ଏଇ ତ ମିଷ୍ଟର ଶର୍ମା ଆସିଗଲେଣି। Mister Sharma, welcome.
ଆପଣମାନେ କ'ଣ ନେବେ, ଥଣ୍ଡା ନା ଗରମ?
ନାଇଁ ମ୍ୟାଡ଼ାମ୍, କିଛି ଦରକାର ନାହିଁ। କ'ଣ କାମ ଅଛି କୁହନ୍ତୁ।
ମୁଁ ଏ ଘରର ନକ୍ସା ବଦଳି ଦେବାକୁ ଚାହୁଁଛି। ଏ ଘରର କଲର, କର୍ଟନ୍ସ, ଏମିତିକି ଏ ଘରର ଷ୍ଟ୍ରକ୍ଚର ସବୁ କିଛି ବଦଳିଯିବା ଦରକାର, ଟୋଟାଲି ଡିଫରେଣ୍ଟ। ଆଉ ଗୋଟେ କଥା, ଟଙ୍କା ପାଇଁ ଜମା ବି ଚିନ୍ତା କରିବେନି, କିନ୍ତୁ କାମ ଶୀଘ୍ର ହେବା ଦରକାର।
ଠିକ୍ ଅଛି, ଆପଣ ଯେମିତି କହିବେ ସବୁ କିଛି ଚେଞ୍ଜ କରିଦେବା। ଦେଖନ୍ତୁ ମ୍ୟାଡ଼ାମ୍, ମୋ ପାଖରେ ବର୍ତ୍ତମାନ ଏତିକି ଲେବର ଅଛନ୍ତି, ବାକି ୱାର୍କର ଅନ୍ୟ ସାଇଡ଼୍ରେ କାମ କରୁଛନ୍ତି, ତେଣୁ ମୋ ପାଖରେ ଟିକେ ଲୋକର ଅଭାବ ଅଛି।
ସେଥିପାଇଁ ଆପଣ ଜମା ବି ଚିନ୍ତା କରନ୍ତୁନି, ୱାର୍କର୍ସ ଆପଣଙ୍କୁ ମୁଁ ଦେବି।
ଗାୟତ୍ରୀ, ତମେ କୋଉଠୁ ୱାର୍କର୍ସ ଆଣିବ? ହଁ।
ଏମାନେ ମୋ ଘରେ ରହୁଛନ୍ତି ମୋ କାମ କରିବା ପାଇଁ ନା?
କିନ୍ତୁ madam.
Please, no more questions. ଆପଣ କାମ ଆରମ୍ଭ କରିଦିଅନ୍ତୁ। ଚାଲ। CM, what is this?
Madam, ଗଛ ଘର ଭିତରେ ସଜା ହେଇକି ରହିବ, ଅକ୍ସିଜେନକୁ ଅକ୍ସିଜେନ ମିଳିବ, ତାପରେ ଘରଟା ବି ସୁନ୍ଦର ଦେଖାଯିବ।
ଏସବୁ ତମକୁ ଏଠି ଆଣିବା କିଏ କହିଥିଲା?
ମ୍ୟାଡ଼ାମ, ସାର୍ କହିଥିଲେ।
କ'ଣ ହେଲା? ମୁଁ ତମକୁ କହିଥିଲି?
ନହେଲେ ସାର୍ ମୁଁ କାହିଁ ଆଣିଥାନ୍ତି କହିଲେ?
ସିଏମ୍।
ଆଜ୍ଞା ସାର୍।
କି ଜିନିଷ କହିଥିଲି ମୁଁ?
ସାର୍, ଆପଣ କ'ଣ କହିଥିଲେ? ଫର୍ ମୋତେ ଶୁଭିଲା।
ଫର୍ଣ୍ଣିଚର।
ଫର୍ଣ୍ଣିଚର, ସେ ତା ସାଇଡରେ ପୁଣି ଚର ଗୋଟେ ଲାଗିଛି।
ବୁଝିପାରିଲିନି, ମାନେ?
ସାର୍, ଆପଣ ଫର୍ଣ୍ଣିଚର କହିଥିଲେ, ମୋତେ ଖାଲି ଫର୍ନ ଶୁଭାଗଲା। ମୁଁ କିଛି ବୁଝିପାରିଲିନି, ଯାଇକି ଡିକ୍ସନାରୀ ଆଡ଼େଇକି ଦେଖିଲି, ଫର୍ନ ମାନେ ଫୁଲ ନଥିବା ସବୁଜ ପତ୍ର ଥିବା ଗଛ। ତେଣୁ ସାର୍ ଏଇ ଗଛଟିକି ନେଇ ଆସିଲି ସାର୍।
ରିଏଲି ସିଏମ୍, ତମ ଦ୍ୱାରା କୌଣସି ଗୋଟେ କାମ ଠିକ୍ସେ ହେଲାନି।
ସାର୍, କେମିତି ଠିକ୍ ହବ ଟିକେ କହିଦଉନାହାନ୍ତି।
Just shut up, CM. ତମର କିଛି ବି କରିବା ଦରକାର ନାହିଁ, କେବଳ ଏଇମାନଙ୍କ ଉପରେ ନଜର ରଖିବ, that's it.
Madam, ନଜର କ'ଣ ପାଇଁ ରଖିବି? ଏମାନେ କ'ଣ ଚୋର?
ହଁ, ସେୟା ହିଁ ଭାବିନିଅ।
ତାହେଲେ ମ୍ୟାଡ଼ାମ ଏମାନଙ୍କ ଉପରେ ପୁରା କଡ଼ା ନଜର ରଖିବି। ଆଉ ଏ ମ୍ୟାଡ଼ାମ, ଏମାନେ କୋଉ ପ୍ରକାରିଆ ଚୋର? ଛୋଟ ଚୋର ନା ବଡ଼ ଚୋର? ଲାଉ ଚୋର ନା କଖାରୁ ଚୋର?
ଏମାନେ କାମ ଚୋର।
ମାନେ?
ମୁଁ ଏମାନଙ୍କୁ ଘରେ କାମ କରିବାକୁ ରଖିଛି, ତମେ ତେଣୁ ୟାଙ୍କ ଉପରେ ନଜର ରଖିବ। ସେ ଦିନ ହଉ କି ରାତି ହଉ, ଘରର ରିନୋଭେସନ ନ ସରିବା ଯାଏଁ ଏମାନେ ଯେମିତି ଗୋଟେ ମିନିଟ୍ ବି ନ ବସନ୍ତି। Got it?
ରାତିରେ କାମ ହବ? ମ୍ୟାଡ଼ାମ, ମତେ ତ ରାତିରେ ନିଦ ଲାଗେ, ଆଖି ବୁଜି ହେଇଯାଏ। ଯଦି ଆଖି ବୁଜି ହେଇଯାଏ, ଏମାନଙ୍କ ଉପରେ ମୁଁ କଡ଼ା ନଜର ରଖିବି କେମିତି?
ସେ ବ୍ୟବସ୍ଥା ବି ମୁଁ କରିସାରିଛି।
ଆଜ୍ଞା।
Lovely, lovely.
ଇଏ କୁକୁର, ଏ ମ୍ୟାଡ଼ାମ ତ ଜାଣିଛନ୍ତି ମତେ କୁକୁରକୁ ଭାରି ଡର ଲାଗେ, ପୁଣି ଇଏ କୁକୁର ବେପାର କ'ଣ ପାଇଁ?
ଡାର୍ଲିଂ, ତମେ ଏବେ ଯାଅ, ରେଷ୍ଟ ନିଅ। ରିନୋଭେସନ କାମ ନ ସରିବା ଯାଏଁ ତମେ ଗାୟତ୍ରୀ ମେନସନରେ ରେଷ୍ଟ ନେଉଥାଅ।
ଏଠୁ କାମ ସାରି ମୁଁ ତମ ପାଖକୁ ଯାଉଛି, ଓକେ?
ତମେ କ'ଣ କହୁଛ ଶିବ? ମୁଁ ଯାଇ ଗାୟତ୍ରୀ ମ୍ୟାନସନରେ ଆରାମ କରିବି ଆଉ ତମେ ଏଠି ୱାର୍କରମାନଙ୍କ ସହିତ କଷ୍ଟ ପାଇବ, ରାଇଟ୍? ତମକୁ ଲାଗୁଛି ମୁଁ ତମକୁ ଏଠି ଏକା ଛାଡ଼ି ଯିବି ବୋଲି? ନୋ we. ତା ଛଡ଼ା ମୁଁ ଭଲ ଭାବରେ ଜାଣିଛି ତମକୁ କଲର୍ର ସ୍ମେଲ୍ ଜମା ବି ଭଲ ଲାଗେନି। You get suffocated. ତମର ଆଲର୍ଜି ଅଛି ନା? ତ ତମକୁ ମୁଁ ଏଠୁ ଛାଡ଼ି ଜମା ବି ଯିବିନି। You have to come with me. ଆଉ ତମେ ତ ଭଲ ଭାବରେ ଜାଣିଛ, ତମ ବିନା ମୋତେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଭଲ ଲାଗେନି। So let's go.
Wow, so sweet. ତମେ କେତେ ଭଲ। ରିଏଲି, ତମରି ଭଳିଆ ୱାଇଫ୍ ପାଇଁ ମୁଁ ଆଜି ବହୁତ ଗର୍ବିତ।
Come, let's go.
ଚାଲ।
ମ୍ୟାଡ଼ାମ, ସାର୍, ଆପଣ ଯାଆନ୍ତୁ, ଆରାମ କରନ୍ତୁ। ମୁଁ ଏଠି ଦଣ୍ଡା ଧରିକି ବଇଛି। ଯିଏ କାମ ନ କରିବ ତାକୁ ପରିଷ୍କାର ଥଣ୍ଡା କରିଦେବି।
ଆଉ ହଁ, ତମେମାନେ ମନେ ରଖିବ ଯେ ମତେ ଠକିବାକୁ ଜମା ବି ଚେଷ୍ଟା କରିବନି। ମୋ ଆବସେନ୍ସରେ ଏଠି ସିଏମ୍ ଆଉ ଲଭଲି ଦି ଜଣ ଥିବେ। ତମ ଉପରେ 24 ଘଣ୍ଟା ସେମାନେ ନଜର ରଖିବେ। ତେଣୁ କାମ ନ କରି ଠକିବା କଥା ଜମା ବି ମନକୁ ଆଣିବନି। Got it?
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।